ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମିଶନ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ସନ୍ଧିର ସ୍ୱରସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ସ୍ୱରସନ୍ଧିର କିଛି MCQ ପଢ଼ିଥିଲୁ। ଆଜି ଆମେ ସନ୍ଧିର ନେକ୍ସଟ ପାର୍ଟ ବିସର୍ଗ ସନ୍ଧିକୁ ପଢ଼ିବୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ତାହେଲେ ଆମେ ଆଜି କ'ଣ ପଢ଼ିବା? ଆମେ ପଢ଼ିବା ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କାହାକୁ କୁହାଯାଏ ନା, ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଲେ ତାହାକୁ ବିସର୍ଗ ସନ୍ଧି କୁହାଯାଏ। କାହାକୁ କହିବା ନା, ବିସର୍ଗ ସହିତ ସ୍ୱରବର୍ଣ୍ଣ ମିଳିତ ହେବ ବା ବ୍ୟଞ୍ଜନ ବର୍ଣ୍ଣ ଯଦି ମିଳିତ ହେବ, ତାହେଲେ ଆମେ ସେହି ସନ୍ଧିକୁ ବିସର୍ଗ ସନ୍ଧି ବୋଲି କହିବା। ଯେପରି ଆମେ ସ୍ୱର ସନ୍ଧିର କିଛି ନିୟମ ପଢ଼ିଥିଲୁ, ବ୍ୟଞ୍ଜନ ସନ୍ଧିର କିଛି ନିୟମ ପଢ଼ିଥିଲୁ, ସେହିପରି ଆଜି ଆମେ ବିସର୍ଗ ସନ୍ଧିର କିଛି ନିୟମକୁ ଡିସ୍କସ୍ କରିବା। ତାହେଲେ ଚାଲନ୍ତୁ ବିସର୍ଗ ସନ୍ଧିର ପ୍ରଥମ ନିୟମ କ'ଣ କହୁଛି ଦେଖିବା। କ'ଣ ନା, ପଦର ଅନ୍ତଃସ୍ଥିତ ର ଓ ସ ସ୍ଥାନରେ ବିସର୍ଗ ହୋଇଥାଏ। ଯେପରି କ'ଣ ନା ପ୍ରାତର, ସେଟାକୁ ଆମେ କ'ଣ ଲେଖିବା ନା ପ୍ରାତଃ, ନିର୍ ସେଟାକୁ ଲେଖିବା ନି, ଦୂର ଦୁଃ, ଅନ୍ତର ଅନ୍ତଃ, ରଜସ୍ ରଜ, ଯଶସ୍ ଯଶ। ନେକ୍ସଟ ରୁଲ୍ ହେଉଛି ଆମର ପଦର ଅନ୍ତଃସ୍ଥିତ ବିସର୍ଗ ଥିଲେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ତାହେଲେ କ'ଣ କହିଲା ନା, ପଦର ଅନ୍ତଃସ୍ଥିତ ଯଦି ବିସର୍ଗ ଥାଏ ଆଉ ବିସର୍ଗ ପରେ କ'ଣ ଥିବ ନା ଚ ବା ଛ ଥିବ, ତାହେଲେ ସେଇ ବିସର୍ଗ ଜାଗାରେ ଆମର କ'ଣ ହେଇଯିବ ନା ସ ତାଲେବସ ହୋଇଯିବ। ଯେପରି ଦେଖନ୍ତୁ ନଭ ପ୍ଲସ୍ ଚୋର। ଦେଖନ୍ତୁ ଆମର କ'ଣ କହିଛି, ନଭ ବିସର୍ଗ ଅଛି, ନଭରେ ବିସର୍ଗ ପ୍ଲସ୍ କ'ଣ ଆସୁଛି ଚୋର, ତାହେଲେ ଏଠି ଅଛି ବିସର୍ଗ, ବିସର୍ଗ ପରେ ଆସୁଛି ଆମର ଚ। ତାହେଲେ ଆମର ନିୟମ କ'ଣ କହିଛି ନା ବିସର୍ଗ ହଟିଯିବ, ବିସର୍ଗ ହଟିକି ସେଠି କ'ଣ ହେଇଯିବ, ସେଠି ଆମର କ'ଣ ହେବ ନା ନଭସ୍ ବିସର୍ଗ ଜାଗାରେ ହେବ ତାଲେବସ ପ୍ଲସ୍ ଚୋର। ପୁଣି ସେହି ତାଲେବସ ଆଉ ଚ ସନ୍ଧି ବିଚ୍ଛେଦ କରି କ'ଣ ହେବେ ନା ନଭଶ୍ଚର, ନଭଶ୍ଚର। ସେହିପରି କ'ଣ ହେବ ନା ଦୁ ପ୍ଲସ୍ ଛେଦ। ତାହେଲେ ଏଠି ଦେଖନ୍ତୁ ବିସର୍ଗ ଅଛି, ଏଠି ଆମର ଛ ଆସିଲା, ତାହେଲେ ଆମର ନିୟମ କହୁଛି ବିସର୍ଗ ହଟି ଯାଇକି ସେଠି ସ ହେବ, ଛେଦ ତାର ଯେପରି ଅଛି ସେହିପରି ରହିବ। ତାହେଲେ କ'ଣ ହେବ ନା ଦୁଶ୍ଛେଦ। କ'ଣ ହେବ? ଦୁଶ୍ଛେଦ। ବୁଝିପାରିଲେ କ'ଣ ହେଲା? ତାହେଲେ ଆମର ନା ବିସର୍ଗ ଜାଗାରେ ସ ବସିବ, ତାପରେ ସେଇ ସ ଆଉ ଚ ବା ସ ଆଉ ଛ ମିଶି ତାର ସନ୍ଧି ବିଚ୍ଛେଦଟି ହେବ। ଯେପରି ନଭ ପ୍ଲସ୍ ଚର ନଭଶ୍ଚର, ପୁରଃ ପ୍ଲସ୍ ଚର ପୁରଶ୍ଚର, ନିଃ ପ୍ଲସ୍ ଚୟ ନିଶ୍ଚୟ, ଦୁଃ ପ୍ଲସ୍ ଛେଦ ଦୁଶ୍ଛେଦ୍ୟ। ବୁଝିପାରିଲେ? ନେକ୍ସଟ ଆସୁଛି ଆମର ଟ ବା ଠ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ବିସର୍ଗ ସ୍ଥାନରେ କ'ଣ ହେଇଯିବ? ମୂର୍ଦ୍ଧନ୍ୟସ ହେଇଯିବ। ଯେପରି ଠିକ୍ 2 ନମ୍ବରଟି ଥିଲା ସେହିପରି 3 ନମ୍ବରଟି ମଧ୍ୟ। 2ରେ ଖାଲି ଚ ବା ଛ ଥିଲା, ଏଠି ଆମର କ'ଣ ଅଛି ନା ଟ ବା ଠ ଅଛି। ତାହେଲେ ଆମେ ଦେଖିବା କ'ଣ ଦେଇଛି ନା ଧନୁ ପ୍ଲସ୍ ଟଙ୍କାର, ଧନୁ ପ୍ଲସ୍ ଟଙ୍କାର ଦେଇଛି। ଏଠାରେ ଆମର କ'ଣ କହିଛି, ଯଦି ବିସର୍ଗ ପରେ ଟ ଥିବ ତାହେଲେ ବିସର୍ଗ ସ୍ଥାନରେ ଆମର କ'ଣ ହେଇଯିବ? ମୂର୍ଦ୍ଧନ୍ୟସ ହେଇଯିବ। ତାହେଲେ ଆମେ ଲେଖିଦେବା ଧନୁଷ ପ୍ଲସ୍ ଟଙ୍କାର। ପୁଣି କ'ଣ ହେବ ନା ସେଇ ସ ଆଉ ଟ ସନ୍ଧି ବିଚ୍ଛେଦ କରି କ'ଣ ହେବେ ନା ଧନୁ ମୂର୍ଦ୍ଧନ୍ୟସ ଟ ଐକ ଆକାର ର, ଧନୁଷ ଟଙ୍କାର। ବୁଝିପାରିଲେ? ଆଉ ଥରେ କହିଦେଉଛି ଶୁଣନ୍ତୁ ନା, ଆମର କ'ଣ ଥିବ? ଆମର ଥିବ ବିସର୍ଗ ଥିବ ପଦର ଅନ୍ତରେ, ପ୍ରଥମ ପଦର ଅନ୍ତରେ ବିସର୍ଗ ଥିବ, ତା ସହିତ କ'ଣ ଥିବ? ଟ ଥିବ, ତା ପଛକୁ ଯୋଡ଼ି ହେଇ ଟ ଥିବ। ତାହେଲେ ଆମର ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟସ ହୋଇଯିବ, ଆଉ ସବୁ ଅବିକଳ ସେହିପରି ରହିବ। ସେହି ମୂର୍ଦ୍ଧନ୍ୟସ ଆଉ ଟ ଯୁକ୍ତ ହେଇ କ'ଣ ହେବ ନା ଧନୁଷ ଟଙ୍କାର ହେଇଯିବ। ଯେପରିକି ଧନୁ ପ୍ଲସ୍ ଟଙ୍କାର, ଧନୁଷ ଟଙ୍କାର। ନେକ୍ସଟ ହେଉଛି ଆମର ତ ବା ଥ ପରେ ଥିଲେ ପଦର ଅନ୍ତଃସ୍ଥିତ ବିସର୍ଗ ସ୍ଥାନରେ ଦନ୍ତସ ହୋଇଯିବ। କ'ଣ ହେଇଯିବ ନା ଦନ୍ତସ। ଆମେ ଆଗରେ ପଢ଼ିଲୁ ତାଲେବସ ହେବ, ଚ ବା ଛ ପରେ ଥିଲେ ତାଲେବସ ହେଇଯିବ, ଟ ବା ଠ ବିସର୍ଗ ପରେ ଥିଲେ ମୂର୍ଦ୍ଧନ୍ୟସ ହେବ। ସେହିପରି ତ ବା ଥ ଯଦି ବିସର୍ଗ ପରେ ଥାଏ ତାହେଲେ ଦନ୍ତସ ହେଇଯିବ। ଯେପରିକି ଦେଖନ୍ତୁ ଆମର ଦେଇଛି ମନ ପ୍ଲସ୍ ତାପ, ଏଇଟା ଆମର ଏକ୍ଜାମ୍ପଲ୍ ଦେଇଛି, ଆମେ ଏଥିରୁ ଜାଣିବା। ତାହେଲେ କ'ଣ କହିଛି ନା ଯଦି ବିସର୍ଗ ପରେ କ'ଣ ଥିବ, ବିସର୍ଗ ପରେ ତ ଥିବ, ଏଠି ସ୍ଥାପରେ ଆମର କ'ଣ ଆସୁଛି? ତ ଆସୁଛି। ତାହେଲେ ଆମର କ'ଣ ହେବ ନା ବିସର୍ଗ ଚେଞ୍ଜ ହେଇଯାଇକି ଦନ୍ତସ ହେବ। ତାହେଲେ ଆମେ ଲେଖିଦେବା ମନ, ଏପଟେ ଲେଖିଦେବା ସ୍ଥାପ। ତାହେଲେ କ'ଣ ହେଲା ନା ମନ ସ୍ଥାପ। ବୁଝିପାରିଲେ? ସେହିପରି ଇତ ପ୍ଲସ୍ ତତ, ଇତସ୍ତତ, ନିଃ ପ୍ଲସ୍ ତାର, ନିସ୍ତାର। ନେକ୍ସଟ ରୁଲ୍ ହେଉଛି ଆମର ନା ସଜାତ ବିସର୍ଗ ପରେ ଆକାର ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ଓ ତତ୍ପୂର୍ବବର୍ତ୍ତୀ ଆକାର ଉଭୟ ମିଳି କ'ଣ ହୋଇଯିବେ ନା ଓ ହୋଇଯିବେ। ଆଉ ଯେଉଁ ସେଇ ଓଟା ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ, ଆଉ ଆକାର ଥିଲେ ତାହା କ'ଣ ହେଇଯିବ? ଲୋପ ହେଇଯିବ। ଆମେ ତାପରେ ଜାଣିବା ଯେ ସଜାତ ବିସର୍ଗ ଆମେ କାହାକୁ କହିବା ନା ଯେଉଁ ବିସର୍ଗ ପଦ ଅନ୍ତଃସ୍ଥିତ ସ ପରିବର୍ତ୍ତେ ବସିଥାଏ ତାହାକୁ ଆମେ ସଜାତ ବିସର୍ଗ ବୋଲି କହିବା। ଯେଉଁଟା ଆମେ କେଉଁଥିରେ ପଢ଼ିଥିଲୁ? ପ୍ରଥମ ନିୟମରେ ପଢ଼ିଥିଲୁ, ଯେଉଁ ପଦର ଅନ୍ତଃସ୍ଥିତ ର ଓ ସ ସ୍ଥାନରେ ବିସର୍ଗ ହୋଇଯାଏ ଯେଉଁ ପଢ଼ିଥିଲୁ, ସେଇଟା ହେଉଛି ଆମର ଯେଉଁଠି ଆମର ସ ଥିବ। ଯେପରି ଆମେ କ'ଣ ପଢ଼ିଥିଲୁ? ରଜସ୍, ସେଠି ରଜଟା ହେଇଛି ରଜସ୍ରୁ, ସେଇପାଇଁ ସେଇଟା ହେଲା ସଜାତ ବିସର୍ଗ। ତ ଏଠି ଆମର କହୁଛି ଯେ ସଜାତ ବିସର୍ଗ ପରେ ଯଦି ଆକାର ଥିବ କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଥିବ କିମ୍ବା ଜ, ର, ଳ, ବ, ହ ଥିବ, ତାହେଲେ ସେଇଟା ଆମର ସେଇ ବିସର୍ଗ ଆଉ ସେଇ ଯେଉଁ ତାର ପରବର୍ତ୍ତୀ ବର୍ଣ୍ଣ ମିଶି ସେଇଟା କ'ଣ ହେଇଯିବ? ଓକାର ହେଇଯିବ। ଆଉ ସେଇ ଓକାରଟା କେଉଁଠି ଯାଇକି ଯୁକ୍ତ ହେବ? ପୂର୍ବ ବର୍ଣ୍ଣରେ ଯୁକ୍ତ ହେବ। ତାହେଲେ ଦେଖନ୍ତୁ, ଆମେ ଏକ୍ଜାମ୍ପଲ୍ ନେବା ଅଧ ପ୍ଲସ୍ ଗତି। ଏଠି ଆମର ବିସର୍ଗ ଅଛି, ଏଠି ଆମର କ'ଣ ଅଛି? ଗ ଅଛି। ଗ କେଉଁ ବର୍ଗର? ଆମେ ପଢ଼ିଛୁ କ, ଚ, ଟ, ତ, ପ, ଏଇ ପାଞ୍ଚଟି ବର୍ଗ ପଢ଼ିଛୁ। ତାହେଲେ ଆମର କ ବର୍ଗର ହେଉଛି ଗ, କ, ଖ, ଗ। ତାହେଲେ କ ବର୍ଗର ତୃତୀୟ ବର୍ଣ୍ଣ ଏଠି ଅଛି ଗ, ଏଠି ତା ଆଗରେ ଅଛି ବିସର୍ଗ। ତାହେଲେ ଦୁହେଁ ମିଳି କ'ଣ ହେବେ? ଆମର ଆମେ ପଢ଼ିଛୁ ଓ ହେଇଯିବ। ତାହେଲେ ଆମର କ'ଣ ହେବ ନା ଦୁହେଁ ମିଳି ଓ ହେବେ, ଆଉ ସେଇ ଯେଉଁ ଓଟା କେଉଁଠି ମିଶିବ? ପୂର୍ବ ବର୍ଣ୍ଣ ସହିତ ମିଶିଯିବ, ଦେଇକି କ'ଣ ହେବ ନା ଅଧୋଗତି। ସେହିପରି ଦେଖନ୍ତୁ, ମନ ପ୍ଲସ୍ ରଥ ମନୋରଥ, ବୟ ପ୍ଲସ୍ ଅଧିକ ବୟୋଧିକ, ମନଃ ପ୍ଲସ୍ ରଞ୍ଜନ ମନୋରଞ୍ଜନ, ଶିର ପ୍ଲସ୍ ମଣି ଶିରୋମଣି, ତେଜ ପ୍ଲସ୍ ମୟ ତେଜୋମୟ, ତତଃ ପ୍ଲସ୍ ଅଧିକ ତତୋଧିକ, ପୟଃ ପ୍ଲସ୍ ଧର ପୟୋଧର। ବୁଝିପାରିଲେ? ତାପରେ ଆମେ ଯିବା ବିସର୍ଗ ସନ୍ଧିର ନେକ୍ସଟ ରୁଲ୍କୁ। କ'ଣ କହିଛି ନା ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ପରେ ଥିଲେ ଆକାର ପରିସ୍ଥିତି ର ଜାତ ବିସର୍ଗ ସ୍ଥାନରେ ର ହୁଏ। ତାହେଲେ କ'ଣ କହିଲା ନା ସ୍ୱରବର୍ଣ୍ଣ ଯଦି ଥିବ, କେଉଁଠି ଥିବ? ସ୍ୱରବର୍ଣ୍ଣ ଥିବ ବା କ'ଣ ଥିବ ନା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଥିବ ବା ଜ, ର, ଳ, ବ, ହ ଥିବ କାହା ପରେ? ବିସର୍ଗ ପରେ। ତାହେଲେ ଆମର ସେଇଟା କ'ଣ ହେବ ନା ର ଜାତ ବିସର୍ଗ ସ୍ଥାନରେ ସେଇ ଯେଉଁ ବିସର୍ଗଟା ଥିବ ସେଇଟା ଆମର ର ଜାତ ବିସର୍ଗ ହେଇଥିବ। ଯେ ସେଇଗୁଡ଼ା ଆମେ ର ଜାତ ବିସର୍ଗ ବି କେଉଁଠି ପଢ଼ିଥିଲୁ? ଯେଉଁ ରୁଲ୍ ନମ୍ବର 1ରେ ପଢ଼ିଥିଲୁ। ଯେପରି ପ୍ରାତ ହେଇଛି କେଉଁଠିରୁ? ପ୍ରାତରୁ। ସେହିପରି ତ ର ଜାତ ଯେଉଁ ବିସର୍ଗ ଥିବ ତା ସ୍ଥାନରେ ଆମର କ'ଣ ହେଇଯିବ? ର ହେଇଯିବ ବା ରେଫ୍ ହେବ। ତାହେଲେ ଦେଖନ୍ତୁ, ଯେପରି ଏଠି ଆମର ଏକ୍ଜାମ୍ପଲ୍ ନେବା ପୁନଃ ପ୍ଲସ୍ ଅପି। ତାହେଲେ ବିସର୍ଗ ପରେ ଆମର କ'ଣ ଅଛି? ସ୍ୱରବର୍ଣ୍ଣ ଅଛି ଓ। ତାହେଲେ ଏଠି କ'ଣ ହେବ କହିଛି ନା ଯେଉଁ ବିସର୍ଗ ଅଛି ଏଇଟା ଆସିଛି ଆମର ପୁନର୍ରୁ ଆସିଛି, ଏଇଟା ଆମର ର ଜାତ ବିସର୍ଗ। ତ ସେଇଠି ଆମର କ'ଣ ହେଇଯିବ ନା ପୁନର୍ ହେବ, ବିସର୍ଗ ହଟି ଯାଇକି ପୁନର୍ ହେବ ପ୍ଲସ୍ ଅପି ଯେପରି ଅଛି ସେପରି ରହିବ। ଆଉ ସେଇ ର ଆଉ ଓ ସନ୍ଧି ବିଚ୍ଛେଦ କରି କ'ଣ ହେବେ ନା ପୁନରପି। ସେହିପରି ଦେଖନ୍ତୁ, ସ୍ୱ ପ୍ଲସ୍ ଲୋକ, ଏଇଠି କ'ଣ ହେବ? ଏଇ ବିସର୍ଗ ହଟିଯାଇ ସେଠି ର ହେବ। ତାହେଲେ କ'ଣ ହେଇଯିବ ଆମର? ର ହେଲେ ସ୍ୱର ପ୍ଲସ୍ ଲୋକ, ତାହେଲେ କ'ଣ ହେବ ନା ସ୍ୱରଲୋକ, ସ୍ୱର ଲୋକ ହେଇଯିବ। ସେହିପରି ସ୍ୱା ପ୍ଲସ୍ ଗତ ସ୍ୱର୍ଗତ, ଅନ୍ତ ପ୍ଲସ୍ ହିତ ଅନ୍ତର୍ହିତ, ପୁନଃ ପ୍ଲସ୍ ଯୋଗ ପୁନର୍ଯୋଗ, ଅନ୍ତଃ ପ୍ଲସ୍ ଗତ ଅନ୍ତର୍ଗତ, ଅନ୍ତଃ ପ୍ଲସ୍ ଦାହ ଅନ୍ତର୍ଦାହ, ପୁନଃ ପ୍ଲସ୍ ଉକ୍ତି ପୁନରୁକ୍ତି, ଅନ୍ତଃ ପ୍ଲସ୍ ଆତ୍ମା ଅନ୍ତରାତ୍ମା, ଅନ୍ତଃ ପ୍ଲସ୍ ଧାନ ଅନ୍ତର୍ଧାନ। ନେକ୍ସଟ ରୁଲ୍ ହେଉଛି ଆମର ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ପରେ ଥିଲେ, କାହା ପରେ ଥିଲେ? ବିସର୍ଗ ପରେ ଥିଲେ ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣର ପରିସ୍ଥିତି ବିସର୍ଗ ସ୍ଥାନରେ କ'ଣ ହେଇଯିବ ନା ର ହୁଏ। ତାହେଲେ କ'ଣ ହେବ ନା ଯଦି ସ୍ୱରବର୍ଣ୍ଣ ଥିବ, ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଥିବ କିମ୍ବା ଜ, ର, ଳ, ବ, ହ ଥିବ, ଆଉ କ'ଣ ଥିବ ନା ତାପରେ କ'ଣ ଥିବ ନା ଅ ଆ ଆଉ ଅ ଆ ସହିତ ଆଉ ଯେଉଁ ଅଲଗା ଆମର ସ୍ୱରବର୍ଣ୍ଣ ଅଛି ଆଉ ବାକି ସ୍ୱରବର୍ଣ୍ଣ ସେଇଗୁଡ଼ା ଯଦି ଥିବ ତାହେଲେ ବିସର୍ଗ ସ୍ଥାନରେ କ'ଣ ହେଇଯିବ ନା ର ହୋଇଯିବ। ଯେପରି ଦେଖନ୍ତୁ, ନି ପ୍ଲସ୍ ଜନ, କ'ଣ ହେବ ନା ନି ପ୍ଲସ୍ ଜନ। ତାହେଲେ ଏଠି ଦେଖନ୍ତୁ, ଏଠି ଆମର ବିସର୍ଗ ଅଛି, ଏଠି ଆମର କ'ଣ ଅଛି? ଜ ଅଛି। ଜ ମାନେ ସେଇଟା କ'ଣ? ବ୍ୟଞ୍ଜନ ବର୍ଣ୍ଣ। ସେଇଟା କେତେ ବର୍ଗରେ ଆସୁଛି ଆମର? ଚ ବର୍ଗରେ ଆସୁଛି।
ଚ ଛ ବର୍ଗେ ଜ କେତେ ନମ୍ବର ହେଲା? ତୃତୀୟ ବର୍ଣ୍ଣ। ଆମର ବର୍ଗର ତୃତୀୟ ବର୍ଣ୍ଣ ଆସୁଛି ଚ, ବର୍ଗର ତୃତୀୟ ବର୍ଣ୍ଣ ହେଉଛି ଜ। ତାହେଲେ ସେ କ'ଣ କହିଛି? ଯେଉଁ ବିସର୍ଗ ଅଛି ସେଇଟା ର ହେଇଯିବ। ତାହେଲେ ଆମେ ଲେଖିଦେବା ନିର୍ ପ୍ଲସ୍ ଜନ। ତ ସେଇ ର ଆଉ ଜ ପୁଣି ମିଶିକି କ'ଣ ହେବେ ନା ନି ବର୍ଗେଜରେ ରେ ନ, ନିର୍ଜନ। ସେହିପରି ନି ପ୍ଲସ୍ ଧନ ନିର୍ଧନ, ଆୟୁ ପ୍ଲସ୍ ଆରୋଗ୍ୟ ଆୟୁରାରୋଗ୍ୟ, ବହି ପ୍ଲସ୍ ଭାଗ ବହିର୍ଭାଗ, ଦୁ ପ୍ଲସ୍ ଭାଗ୍ୟ ଦୁର୍ଭାଗ୍ୟ, ବହି ପ୍ଲସ୍ ଆବରଣ ବହିରାବରଣ, ନି ପ୍ଲସ୍ ଅବଲମ୍ବନ ନିରବଲମ୍ବନ। ଏଠି ଆମର ଦେଖନ୍ତୁ ର ଲାଗିଯାଉଛି, ନି ର, ନିର୍ ପ୍ଲସ୍ ଅବଲମ୍ବନ ନିରବଲମ୍ବନ, ନି ପ୍ଲସ୍ ଲୋଭ ନିର୍ଲୋଭ, ବହି ପ୍ଲସ୍ ଦେଶ ବହିର୍ଦେଶ, ମୁହୁ ପ୍ଲସ୍ ମୁହୁ ମୁହୁର୍ମୁହୁ, ନି ପ୍ଲସ୍ ଆକାର ନିରାକାର। ବୁଝିପାରିଲେ? ଯଦି ଥରରେ ନ ବୁଝିପାରିବେ ତାହେଲେ ବାରମ୍ବାର ଭିଡ଼ିଓଟିକୁ ଦେଖିବେ, ଆପେ ଆପେ ସବୁ ବୁଝିଯିବେ। ବାରମ୍ବାର କନସେପ୍ଟଟିକୁ ପଢ଼ିବେ, ପୁଣି ଭିଡ଼ିଓ ଦେଖିବେ, ବୁଝା ସବୁ ପଡ଼ିଯିବ ଆସ୍ତେ ଆସ୍ତେ। ତାହେଲେ ଚାଲନ୍ତୁ ଆମେ ଆମର ନେକ୍ସଟ ନିୟମକୁ ଯିବା। ତାହେଲେ ଆମର ନେକ୍ସଟ ନିୟମ କ'ଣ କହୁଛି ନା ନେକ୍ସଟ ନିୟମ କହୁଛି ର ପରେ ଥିଲେ ବିସର୍ଗଜାତ ର ଲୋପ ହୁଏ ଓ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ, ଅର୍ଥାତ୍ ଅ ସ୍ଥାନରେ ଆ ହେବ, ହସେଇ ଥିଲେ ଦୀର୍ଘଇ ହେବ ଆଉ ହସଉଥିଲେ ଦୀର୍ଘ ହେବ। ତାହେଲେ କ'ଣ କହୁଛି ଦେଖିବା ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ନା ନି ପ୍ଲସ୍ ରୋଗ। ତାହେଲେ ଏଠି କ'ଣ କହୁଛି ନା ଯଦି ର ପରେ ଥିଲେ, ଏଠି ର ଦେଖନ୍ତୁ ଆମର ପରେ ଅଛି, ତାହେଲେ ଯେଉଁ ବିସର୍ଗଜାତ ର ହେବ, ଏଇ ବିସର୍ଗ ଜାଗାରେ ଆମର କ'ଣ ହେବ ନା ନିର୍ ହେବ ପ୍ଲସ୍ ରୋଗ ହେବ। ତ ଏଇ ଯେଉଁ ବିସର୍ଗଜାତ ରୋଟା ଏଇଟା ପୁଣି ଲୋପ ପାଇଯିବ। ଏଇଟା ଲୋପ ପାଇକି ସେ କ'ଣ ହେବ ନା ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହେବ। ପୁଣି ଏଇ ଯେଉଁ ଆମର ପୂର୍ବବର୍ତ୍ତୀ ଅଛି ସ୍ୱର, ଏଠି କ'ଣ ସ୍ୱରବର୍ଣ୍ଣ ଅଛି? ହସେଇ, ସେଇଟା ଆମର ଦୀର୍ଘେଇ ହେଇଯିବ, ପ୍ଲସ୍ ରୋଗ ଯେପରି ଅଛି ସେଇଟା ସେହିପରି ଆମର ଲେଖା ହେଇଯିବ, ଦେଇକି କ'ଣ ହେବ ନା ନିରୋଗ। ବୁଝିପାରିଲେ କ'ଣ ହେବ? ତାହେଲେ ଏଇ ଯେଉଁ ନି, ଏଇଟା ଆମର କ'ଣ ନିର୍ରୁ ଆସିଛି, ତାହେଲେ ନିର୍ ପ୍ଲସ୍ ରୋଗ ଏଇଟା। ତାହେଲେ ଏଇ ଯେଉଁ ନିର୍ରେ ଯେଉଁ ରୋଟା ଅଛି, ବିସର୍ଗଜାତ ରୋ ଅଛି, ସେଇ ରୋଟା ଲୋପ ପାଇବ। ଲୋପ ପାଇଲା ପରେ ଆମର କ'ଣ କହିଛି ନା ସେଇ ବିସର୍ଗ ପୂର୍ବରୁ ଯେଉଁ ପୂର୍ବବର୍ତ୍ତୀ ସ୍ୱରଟା ଅଛି, ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ କ'ଣ ଅଛି? ହସେଇ ଅଛି, ନିରେ ହସେଇ ଅଛି। ତାହେଲେ ସେଇ ପୂର୍ବବର୍ତ୍ତୀ ଯେଉଁ ସ୍ୱରବର୍ଣ୍ଣଟା ଅଛି ସେଇଟା ଆମର ଦୀର୍ଘ ସ୍ୱର ହେଇଯିବ। ତାହେଲେ ଆମେ ଏଇଠି ଲେଖିଛୁ ଦେଖନ୍ତୁ, ହସେଇର ଦୀର୍ଘ ସ୍ୱର କ'ଣ? ଦୀର୍ଘେଇ। ତାହେଲେ ହସେଇ ଆମର ଦୀର୍ଘଇ ହେଇଯିବ, ନରେ ଦୀର୍ଘଇ ପ୍ଲସ୍ ରୋଗ ନିରୋଗ। ସେହିପରି ଦେଖନ୍ତୁ ନି ପ୍ଲସ୍ ରବ ନିରବ, ଚକ୍ଷୁ ଏଠାରେ ହସଉ ଅଛି ପ୍ଲସ୍ ରୋଗ ଚକ୍ଷୁ ରୋଗ, ଏଠି ଦେଖନ୍ତୁ ଦୀର୍ଘ ହେଲା। ତାପରେ ଆମର କ'ଣ ନା ତାପରେ ହେଉଛି ନି ପ୍ଲସ୍ ରସ ନିରସ। ତାପରେ ଆମର 9 ନମ୍ବର ରୁଲ୍ ଆସୁଛି କ'ଣ ନା ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ଆକାର ପରିସ୍ଥିତି ବିସର୍ଗର ଲୋପ ହୁଏ। କ'ଣ କହିଲା ଦେଖନ୍ତୁ ନା ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଯଦି ପରେ ଥିବ ତାହେଲେ ଆମର କ'ଣ ହେବ ନା ଆକାର ପରିସ୍ଥିତି ବିସର୍ଗର ଲୋପ ହେବ। ତାହେଲେ କ'ଣ କହୁଛି ଦେଖନ୍ତୁ, ଏଠି ଯେପରି ଦେଇଛି ଅତ ପ୍ଲସ୍ ଏବ ଦେଇଛି। ଏଠି ଯେଉଁ ଆମର ବିସର୍ଗଟା ଅଛି, ଏଠି କ'ଣ ଅଛି? ଅଭିନ୍ନ, ଅକୁ ଛାଡ଼ି କ'ଣ ଆସିଛି? ଏ ଆସିଛି। ଏ ତାହେଲେ ଅଲଗା ଆମର ସ୍ୱରବର୍ଣ୍ଣ, ଅ ଛାଡ଼ିକି ଅଲଗା ଯଦି କହିଛି ସ୍ୱରବର୍ଣ୍ଣ ଥିବ ତାହେଲେ ଯେଉଁ ବିସର୍ଗ ଥିବ ସେଇଟା ଲୋପ ହେଇଯିବ। ଏଇ ଯେଉଁ ବିସର୍ଗର କ'ଣ ହୁଏ ଲେଖିଛି ଦେଖନ୍ତୁ, ବିସର୍ଗର ଲୋପ ହେବ। ତାହେଲେ ଏଠି ବିସର୍ଗ ଲୋପ ହେଇଯିବ। ବିସର୍ଗ ଲୋପ ହେଇକି କ'ଣ ହେବ ନା ଅତ ପ୍ଲସ୍ ଏବ ହେବ। ବିସର୍ଗଟା ଲୋପ ହେଇଯିବ ତ ଅତ ପ୍ଲସ୍ ହେବ ହେବ। ଅତ ପ୍ଲସ୍ ଏବ ମିଶିକି କ'ଣ ହେବେ? ଅତ ଏବ। ବୁଝିପାରିଲେ? ତାପରେ ନେକ୍ସଟ ଆମର 10 ନମ୍ବର ଏବଂ ଲାଷ୍ଟ ବିସର୍ଗ ସନ୍ଧିର ରୁଲ୍ ହେଉଛି କ, ପ ଓ ଫ ପରେ ଥିଲେ, କାହା ପରେ ଥିଲେ? ବିସର୍ଗ ପରେ ଥିଲେ ବିସର୍ଗ ସ୍ଥାନରେ କ'ଣ ହେଇଯିବ ନା ସ ହେବ। ଆଉ ସ୍ଥଳ ବିଶେଷରେ ଏହି ସ ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟସ ବି ହେଇପାରେ, ତ ମୂର୍ଦ୍ଧନ୍ୟସ ହେଇଯିବ। ତାହେଲେ ଆମର କ'ଣ କହୁଛି ଦେଖନ୍ତୁ, ଚତୁ ପ୍ଲସ୍ ପଦ। ଏଠାରେ କ'ଣ ହେଲା ନା ଦେଖନ୍ତୁ, ବିସର୍ଗ ପରେ ଆମର ପ ଅଛି। ତାହେଲେ ଆମର ନିୟମ କ'ଣ କହୁଛି ନା ଯଦି କ, ପ ଓ ଫ ବିସର୍ଗ ପରେ ଥିବ ତାହେଲେ ବିସର୍ଗ ସ୍ଥାନରେ କ'ଣ ହେଇଯିବ ନା ସ ହେଇଯିବ। ତାହେଲେ ସେଟା କ'ଣ ହେବ? ଚତୁଷ ହେଲା, ପ୍ଲସ୍ ପଦ ହେବ। ପୁଣି କ'ଣ କହୁଛି ନା ସ୍ଥଳ ବିଶେଷରେ ଏହି ସ କ'ଣ ହେଇଯିବ? ମୂର୍ଦ୍ଧନ୍ୟସ ହେଇଯିବ। ତାହେଲେ ଆମେ ଲେଖିଦେବା ଚତୁଷ୍ପଦ। ସେଟା ଯେତେବେଳେ ସନ୍ଧି ବିଚ୍ଛେଦ ହେଇଯିବ ସେତେବେଳେ ଆମର କ'ଣ ହେବ ନା ମୂର୍ଦ୍ଧନ୍ୟସ ହେଇଯିବ। ଦନ୍ତସ ଜାଗାରେ ମୂର୍ଦ୍ଧନ୍ୟସ ହେଇଯିବ, ଦେଇକି କ'ଣ ହେବ ନା ଚତୁଷ୍ପଦ। ସେହିପରି ବାଚ ପ୍ଲସ୍ ପତି ବାଚସ୍ପତି, ଧନୁ ପ୍ଲସ୍ ପାଣି ଧନୁଷ ପାଣି, ନି ପ୍ଲସ୍ ଫଳ ନିଷ୍ଫଳ। ବୁଝିପାରିଲେ? ତାହେଲେ ଆମର ଆଜି କ'ଣ ହେଲା ନା ଆମେ ଆଜି ବିସର୍ଗ ସନ୍ଧି ବିଷୟରେ ଯେତେ ରୁଲ୍ ଅଛି ଡିଟେଲରେ ପଢ଼ିଲୁ। ପୂର୍ବ କ୍ଲାସ୍ରେ ଆମେ ବ୍ୟଞ୍ଜନ ସନ୍ଧି, ସ୍ୱର ସନ୍ଧି ପଢ଼ିଥିଲୁ। ତାହେଲେ ଏଇଗୁଡ଼ାକୁ ଆପଣମାନେ ବି ଭଲସେ ଦେଖିବେ। ୟା ପରେ ଆମେ କ'ଣ ଆଣିବା? ୟା ପରେ ଆମେ ପୁରା ସନ୍ଧିର ଯେତେ ସନ୍ଧି ପଢ଼ିଲୁ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ଏହି ସବୁକୁ ମିଳାଇ ଗୋଟିଏ MCQ session ଆଣିବା। ଏହି ସେସନ୍ଟି ଆପଣମାନେ କେତେବେଳେ ଆଟେଣ୍ଡ କରିପାରିବେ? ଯେତେବେଳେ ଆପଣମାନେ ସ୍ୱର ସନ୍ଧିର ସବୁ ପାର୍ଟକୁ ଦେଖି ସାରିଥିବେ ଭିଡ଼ିଓରେ, ସେତେବେଳେ ଯାଇକି ଆପଣ ଏହି MCQକୁ ଆଟେଣ୍ଡ କରିପାରିବେ। ତାହେଲେ ଆମେ ଯେଉଁ ଆମର ନେକ୍ସଟ କ୍ଲାସ୍ ହେବ, ସେଥିରେ ଆମେ କ'ଣ କରିବା ନା MCQର ସିରିଜ୍ ଆଣିବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଯାହା ଡାଉଟ୍ ଅଛି ବା ଆପଣମାନଙ୍କୁ ଯାହା ଦରକାର ତାହା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଧନ୍ୟବାଦ।